ନମସ୍କାର, ଜୟ ଜଗନ୍ନାଥ। ଆଜିର ଓଡ଼ିଶା ବିକାଶର ଏପାକ ସେପାକ ରେ ଆଜି ଆମେ ଆଲୋଚନା କରିବା ଏମିତି ଏକ ଗାଁର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଖବର। କଥାରେ କୁହାଯାଏ, ଗାଁ ପରିମଳ ଧୋବା ତୁଠରୁ। ଯଦି ଆପଣ ଗାଁକୁ ଯିବେ, ତାହେଲେ ଗାଁର ପରିମଳ କିଭଳି ଅଛି, ଗାଁର ସୁବିଧା ସୁଯୋଗ କିଭଳି ଅଛି, ଧୋବା ତୁଠରୁ ଜଣାପଡ଼େ ବୋଲି ବହୁତ ଆଗରୁ ଗୋଟେ କଥା ଅଛି। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ, ଗାଁରେ କିଛି ନାହିଁ, ଜନବସତି ଅଛନ୍ତି ଏବଂ ସାଧାରଣ ଜନତା ଆଜି ବି ଅପେକ୍ଷା କରି ରହିଛନ୍ତି ସ୍ୱାଧୀନତାର 77 ବର୍ଷ ପରେ ଟିକେ ସୁବିଧା ସୁଯୋଗ ପାଇବା ପାଇଁ। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ଆଜିର ଓଡ଼ିଶାରେ ସମସ୍ୟା ଘେରରେ ଗାଁ। ଦର୍ଶକ ବନ୍ଧୁ, ସମସ୍ୟା ଘେରରେ ଗାଁ। ସ୍ୱାଧୀନତାର ବହୁତ ବର୍ଷ ବିତିଗଲେ ସୁଦ୍ଧା ଆଜି ବି ଅନ୍ଧାର ଭିତରେ ରହି ଆସୁଛି ଅପହଞ୍ଚ ଇଲାକା, ଯେଉଁ ଇଲାକାକୁ ଆମେ ଅପହଞ୍ଚ ଅଞ୍ଚଳ କହୁ ବା ଦୁର୍ଗମ ଅଞ୍ଚଳ କହୁ। ସାଧାରଣ ବିଦ୍ୟୁତ ଆଲୁଅ ଦେଖିବା ଏମାନଙ୍କ ପାଇଁ ସାତ ସପନ। ଡିବିରି ଆଲୁଅରେ ବିତୁଛି ଦିନ। ଗୋଟିଏ ଦିନ ନୁହଁ, ମାସ ମାସ, ବର୍ଷ ବର୍ଷ ଧରି ଲୋକେ ଅନ୍ଧାରରେ ଜୀବନଯାପନ କରୁଛନ୍ତି। ରାଜ୍ୟ ସରକାର ଅନେକ ମାଳ ମାଳ ଯୋଜନା ପ୍ରସ୍ତୁତ କଲା ପରେ ମଧ୍ୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଖାଲି ବିଜୁଳିର ସମସ୍ୟା ନୁହେଁ ଦର୍ଶକ ବନ୍ଧୁ, ଏ ଅଞ୍ଚଳ ଦେଖନ୍ତୁ, ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ରଖୁଛୁ। ଇଏ ହେଉଛି ସେ ଅଞ୍ଚଳର କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପଙ୍ଗା ଉପର ସାହି ପଞ୍ଚାୟତ ଅନ୍ତର୍ଗତ ବଢ଼ାଯୋଡ଼ିରେ 20 ଦୀର୍ଘ ମାନେ 20 ବର୍ଷ ଧରି ଲୋକେ ବସବାସ କରି ଆସୁଛନ୍ତି ଏବଂ ଏ ଯେଉଁ ପରିବାର ସବୁ ଅଛନ୍ତି, ଏମାନେ ଆଲୁଅରୁ ବଞ୍ଚିତ ଅଛନ୍ତି, ରାସ୍ତାରୁ ବଞ୍ଚିତ ଅଛନ୍ତି, ଶିକ୍ଷାରୁ ବଞ୍ଚିତ ଅଛନ୍ତି, ସ୍ୱାସ୍ଥ୍ୟରୁ ବଞ୍ଚିତ ଅଛନ୍ତି। କିନ୍ତୁ ଆଜି ବି ଅପେକ୍ଷାରେ ଅଛନ୍ତି, କେବେ ଆପଣଙ୍କର ଦୁଃଖ ଫେରେଇବେ, କେବେ ଆମ ଦୁଃଖ ଫେରିବ, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ। ଦେଖନ୍ତୁ, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, କିଭଳି ଭାବରେ ଡିବିରି ଆଲୁଅରେ ପିଲା ପାଠ ପଢ଼ୁଛନ୍ତି, କିଭଳି ଡିବିରି ଆଲୁଅରେ ଛୋଟ ଛୋଟ ପିଲା ପାଠ ପଢ଼ିବା ସହିତ ସେମାନଙ୍କର ଜୀବନଯାପନ କରୁଛନ୍ତି। ସନ୍ଧ୍ୟା ହେଲେ ଭୟରେ ଲୋକେ ରୁହନ୍ତି। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଖରା ଅନେକ ପ୍ରକାର ତାତି ଅନୁଭବ ହେଉଛି ବା ଯଦି ଆକାଶରୁ ବର୍ଷା କହିବେ, ରୂପରେ ନିଆଁ ଝରୁଛି ଖରାରେ। କିନ୍ତୁ ଏ ଅଞ୍ଚଳରେ ନା ତାଙ୍କ ପାଇଁ ଅଛି ବିଜୁଳି, ନା ତାଙ୍କ ପାଇଁ ଅଛି ପଙ୍ଖା, ନା ତାଙ୍କ ପାଇଁ ଅଛି କୁଲର, ନା ତାଙ୍କ ପାଇଁ ଅଛି ଫ୍ରିଜ୍, ନା ତାଙ୍କ ପାଇଁ ଅଛି ଏସି। ଏମାନଙ୍କ ପାଇଁ ସାତ ସପନ। ହୁଏତ ଏମାନେ ଟିଭିରେ ଦେଖିବା ପାଇଁ ଚେଷ୍ଟା କଲେ ବି ଦେଖିପାରୁନାହାନ୍ତି। ଯଦି କେବେ ଚିତ୍ର କରି ଦେଖିବେ, ତାହେଲେ ଜାଣିପାରିବେ ଯେ କିଭଳି ଭାବରେ ଫ୍ୟାନ୍ ଥାଏ, କାହାକୁ ଆଲୁଅ କୁହାଯାଏ, କାହାକୁ ଟିଭି, ଫ୍ରିଜ୍, ଏସି, ଘରକରଣା ଜିନିଷ କୁହାଯାଏ। କାହିଁକି ନା ମଣିଷ ଜୀବନଯାପନ ଶୈଳୀ ସହିତ ଅନେକ ଜିନିଷ ଯୋଡ଼ି ହୋଇସାରିଛି, କିନ୍ତୁ ଆଙ୍କ ପାଇଁ ଆଜି ସାତ ସପନ ପାଲଟିଛି ଏସବୁ ସୁବିଧା ସୁଯୋଗ। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। କିଛି ପ୍ରତିକ୍ରିୟା ଅଛି, ପ୍ରଥମେ ଶୁଣିବା, ତାପରେ ଶୋ ଭିତରକୁ ଯିବା।
ତ ଆଗରୁ ଇଲେକ୍ଟ୍ରିଫିକେସନ୍ ବହୁତ ଗୁଡ଼ିଏ ଗାଁ ହେଇଯାଇଛି RGGY BGGYରେ। ବର୍ତ୍ତମାନ ଆହୁରି ଯେଉଁ ଗାଁ ଗୁଡ଼ା ସବୁ ରହିଯାଇଛି, ସେଗୁଡ଼ା ସବୁ ଆମେ ସର୍ଭେ କରି ତା'ର ସବୁ ଏଷ୍ଟିମେଟ୍ କରି ଆମେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ପଠାଇ ସାରିଛୁ ଏବଂ ତା ଏଗନେଷ୍ଟରେ ଫଣ୍ଡସ୍ ରିଲିଜ୍ ହେଲେ ଗଭର୍ଣ୍ଣମେଣ୍ଟରୁ ପୁଣି ସେ ପଇସା ଆମର TPSODLକୁ ବନ୍ଧା ହେଲା ପରେ ଯାଇକି ଟେଣ୍ଡର ଦିଆଯିବ ଏବଂ ସେଗୁଡ଼ା କାମ ଖୁବ୍ ଜଲ୍ଦି ହେଇଯିବ। ସେଗୁଡ଼ା ଆଗରୁ ଯେଉଁଗୁଡ଼ା ହେଇଥିଲା, ଯେତିକି ଗଭର୍ଣ୍ଣମେଣ୍ଟରୁ ଫଣ୍ଡସ୍ ଥିଲା ସେତେବେଳେ ସେ ଯେତିକି କାମ ହେଲା, ବାକି ଗଭର୍ଣ୍ଣମେଣ୍ଟ ଯେତେବେଳେ ମନା କଲା ଯେ ନାଇଁ ବର୍ତ୍ତମାନ କ୍ଲୋଜ୍ କରାଯାଉ, ସେତିକିରେ କ୍ଲୋଜ୍ ହେଇଗଲା। ଆଉ ବର୍ତ୍ତମାନ ଫଣ୍ଡସ୍ ଆସିଲେ ପୁଣି ସେଗୁଡ଼ାକ ସବୁ ଚାଲୁ କରାଯିବ। ନାଇଁ, ସମସ୍ୟା କିଛି ନାହିଁ, ଏଇଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମାନେ ଘର ଲୋକ ଅଛନ୍ତି ବୋଲେ ଲୋକ ସଂଖ୍ୟା ବଢ଼ିଲା ମାନେ ପୁଣି ଜନବସତି ବଢ଼ିବ, ପୁଣି ନୂଆ ନୂଆ ଗାଁ ଗୁଡ଼ା ସବୁ କ୍ରିଏଟ୍ ହେବ। ତେଣୁ ସେଗୁଡ଼ା ପୁଣି ଆଉ ଥରେ ଯେଉଁଗୁଡ଼ା ସବୁ ଆମର ଗ୍ରିଭାନ୍ସରେ ଆସୁଛି, ଆମେ ସେଗୁଡ଼ାକୁ ଆଉ ମାନେ ତା ଗଭର୍ଣ୍ଣମେଣ୍ଟକୁ ଜଣେଇକି ପୁଣି ଯେତେବେଳେ ତାଙ୍କ ସହିତ କଥା ହେଇକି ପୁଣି ତାଙ୍କୁ ଆମେ DECରେ ଆପ୍ରୁଭାଲ୍ କରାଉଛୁ ସେ ଗାଁ ଗୁଡ଼ାକ।
ଦର୍ଶକ ବନ୍ଧୁ, ଏ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଜୟଦେବ ସାହୁ ଯିଏ ବିଦ୍ୟୁତ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ ଫୁଲବାଣୀର, ଇଏ ପ୍ରତିକ୍ରିୟା ରଖୁଥିଲେ। ଇଏ ଗୋଟିଏ process, government daily daily develop process କରୁଛି, କିନ୍ତୁ ଆଙ୍କ ପାଖରେ ପ୍ରୋସେସ୍ ପହଞ୍ଚିଲା ବେଳକୁ ଟଙ୍କା ସରିଯାଉଛି। ବାସ୍ତବରେ ଆଙ୍କୁ ଦେଖି ହୁଏତ ଯୋଜନା କରାଯାଇନଥିଲା, ଆଙ୍କୁ ଦେଖି ହୁଏତ ବଜେଟ୍ କରାଯାଇନଥାଏ। ଯେତେବେଳେ ଟଙ୍କା ଏମାନଙ୍କ ପାଖରେ ପହଞ୍ଚୁଛି ସେତେବେଳେ ସରିଯାଉଛି, ଯାହା ଦୁର୍ଭାଗ୍ୟଜନକ, ଯାହାଦ୍ୱାରା ଅପେକ୍ଷାରେ ଆଜି ବି ଲୋକ ଅଛନ୍ତି। ବିଜୁଳି, ପାଣି, ସ୍ୱାସ୍ଥ୍ୟ, ରାସ୍ତା ଅନେକ ସମସ୍ୟା ଘେରରେ ଅଛନ୍ତି। ଆମେ ବିକାଶର କଥା କହୁଛେ, ଆମେ ବିକାଶର ଚିତ୍ର କହୁଛେ, ଯେଉଁଠୁ କନ୍ଧମାଳ ଜିଲ୍ଲା, ଯେଉଁ କନ୍ଧମାଳ ଜିଲ୍ଲା ରହିଛି ବା କନ୍ଧମାଳକୁ ଆମେ ଭୂସ୍ୱର୍ଗ ବୋଲି କହୁଥାଉ ଯେ ପର୍ଯ୍ୟଟନ କ୍ଷେତ୍ରରେ, ସେ ଅଞ୍ଚଳରେ ଆଜି ବି ଲୋକେ ଅଛନ୍ତି ଅନ୍ଧାରରେ ରହୁଛନ୍ତି। ଇଏ ଆମ ପାଇଁ କେତେ ଦୁଃଖ, ଇଏ ଆମ ପାଇଁ କେତେ କଷ୍ଟ, କାହିଁକି ନା ସାଧାରଣ ଜନତା ଆଜି ବି କଷ୍ଟରେ ଅଛନ୍ତି। କିନ୍ତୁ ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତ କଥା କହୁଛେ। ସିଧାସଳଖ ଲାଇଭ୍ ଯୋଡ଼ି ହେବା, ମୋ ପ୍ରତିନିଧି ସୁଶାନ୍ତ ଦିଗଲ, ଫୁଲବାଣୀର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଇଏ ବାସ୍ତବରେ ବିକାଶର ଚିତ୍ର ଆମେ ଖୋଜୁ ଖୋଜୁ ଆଉ ଏକ ବିଚୁକ୍ତି ଦେଖାଦେଇଛି। ଇଏ କିପରି ପ୍ରକାର ବିକାଶ ଏଠି କରାଯିବ, କ'ଣ ଲୋକଙ୍କର ଆବଶ୍ୟକ ଅଛି? ଅନେକ ଯୋଜନା ଆମେ କରିଛେ, ଯେଉଁ ଯୋଜନା ଆଙ୍କ ପାଇଁ ସାତ ସପନ। ପ୍ରଥମ ଯୋଜନା ଆଙ୍କ ପାଇଁ ଦରକାର ସେମାନଙ୍କ ପାଇଁ ବିଜୁଳି, ସେମାନଙ୍କ ପାଇଁ ପାଣି, ସେମାନଙ୍କ ପାଇଁ ଘର, ସେମାନଙ୍କ ପାଇଁ ଶିକ୍ଷା। ବାସ୍ତବରେ କେତେ ବର୍ଷ ଧରି ଏମାନେ ହଇରାଣ ହରକତ ହେଉଛନ୍ତି, ଆଉ କେତେ ପରିବାର ଅଛନ୍ତି, ଆଉ ଏମାନେ କାହିଁକି ବଞ୍ଚିତ ହୋଇଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଶାରଦା, ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ହେଉଛି ବୃହତ୍ତମ ବ୍ଲକ ଭାବେ ପରିଚିତ। ତ ବିଶେଷ ଭାବରେ ଫିରିଙ୍ଗିଆ ବ୍ଲକରେ 24ଟି ପଞ୍ଚାୟତ ରହିଛି। ସେଥିମଧ୍ୟରୁ 10-12ଟି ପଞ୍ଚାୟତ ଉପାନ୍ତ ଅଞ୍ଚଳ ରହିଛି, ଯୋଉଟା କି ଆମେ ଯଦି ଏବେ ଆଲୋଚନା କରିବା, ଯୋଉ ମାନେ ପାଙ୍ଗା ଉପର ସାହି ପଞ୍ଚାୟତର କଥା, ଯୋଉଟା କି ବାଡାଯୋଡି ଗ୍ରାମର, ଆଉ ବିଶେଷ ଭାବରେ ସେ ଗାଁରେ ମୌଳିକ ସୁବିଧାର ସମ୍ପୂର୍ଣ୍ଣ ଭାବରେ ସେମାନେ ବଞ୍ଚିତ ରହିଛନ୍ତି। ଯୋଉଟା କି ଆମେ ଯଦି କହିବା, ରାସ୍ତାଘାଟ କଥା କହିବା, ବିଜୁଳି କଥା କହିବା, ଆଉ ପାନୀୟ ଜଳ କଥା କହିବା କିମ୍ବା ନେଟୱାର୍କ କଥା କହିବା, ସବୁ ସମସ୍ୟାର ସେମାନେ ସମ୍ମୁଖୀନ ହଉଛନ୍ତି। ସବୁ ମାନେ ମୌଳିକ ସୁବିଧାରେ ସେମାନେ ବଞ୍ଚିତ ଅଛନ୍ତି। ଗାଁରେ ରହିଛନ୍ତି 20ରୁ 25 ପରିବାର ରହିଛନ୍ତି, ଲୋକ ସଂଖ୍ୟା 40-50 ପରିବାର ରହିଛନ୍ତି। ତ ସେମାନେ ସମସ୍ତ ମୌଳିକ ସୁବିଧାରେ ବଞ୍ଚିତ ରହିଛନ୍ତି। କି ରାସ୍ତାଘାଟ, ଯଦି ରାସ୍ତାଘାଟ କଥା କହିବା, ସେମାନେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଖରାପ ରହିଛି। ସେମାନଙ୍କର ଜନ୍ମରୁ ଯୋଉ ଦିନ ଗାଁ ସେ ଗାଁରେ ରହିଛି, ସେ ଗାଁରୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ନଷ୍ଟ ହେଇଯାଇଛି ବା ଖରାପ ହେଇଯାଇଛି। ଯୋଉମାନେ ମେଡିକାଲ କିମ୍ବା ଅଙ୍ଗନବାଡି ଛୁଆମାନେ ଯଦି ଯାଆନ୍ତି, ସେ ରାସ୍ତା ଦେଇ ଯାଆନ୍ତି, କିମ୍ବା ରାସ୍ତା ଦେଇ ଗଲାବେଳେ ଗୋଟେ ମାନେ ନାଳଟା ପଡୁଛି, ନାଳ ପଡିବାରୁ ସେମାନେ ଠିକ ଭାବରେ ସେମାନେ ଯିବା ଆସିବା କରିପାରନ୍ତି ନାହିଁ। ସମ୍ପୂର୍ଣ୍ଣ ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଶାରଦା।
ଓକେ, ମୌଳିକ ସୁବିଧା, ମୌଳିକ ଅଧିକାର ଏମାନଙ୍କୁ ଦିଆଯାଇ ନାହିଁ। କାହିଁକି ଦିଆଯାଇ ନାହିଁ, କେଉଁଠି ଅସୁବିଧା ରହୁଛି? ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ପାରୁଛି, ଆପଣ ସେଠୁ ଭିଜୁଆଲ କଲେକ୍ଟ କରିପାରୁଛନ୍ତି, ଆପଣ ସେମାନଙ୍କ ଦୁଃଖ ବୁଝିପାରୁଛନ୍ତି। ଏତେ ସମୟ ଧରି, ଲମ୍ବା ସମୟ ଧରି ସରକାର ରହିଲେ, ଜାତୀୟ କଂଗ୍ରେସର ସରକାର ଆସିଲା, ତାପରେ ବିଜୁ ଜନତା ଦଳର ସରକାର 2000 ମସିହାରୁ 2024 ପର୍ଯ୍ୟନ୍ତ ରହିଲା। ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଲୋକେ ପହଞ୍ଚି ପାରୁନାହାନ୍ତି, ଲୋକେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ବାସ୍ତବରେ କ'ଣ ଅସୁବିଧା ରହୁଛି, କ'ଣ ସେମାନଙ୍କର ଭୁଲ? ଆମେ ଏଇଥିପାଇଁ କହିବା ଯେ ଆମେ ତାଙ୍କୁ ଅପହଞ୍ଚ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ବା ବାହ୍ୟ ଜଗତରୁ ବିଚ୍ଛିନ୍ନ ବୋଲି ଏଭଳି ଶବ୍ଦ କହିବାକୁ ପଡ଼ୁଛି। ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିହାତି ଭାବରେ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି, ଯୋଉଟା କି ଜଙ୍ଗଲ ଘେରା, ବଣ ଜଙ୍ଗଲ ଘେରା ପାହାଡ ମଝିରେ ସେ ଗାଁ ରହିଛି। ସମ୍ପୂର୍ଣ୍ଣ ଭାବରେ ସେମାନେ ସନ୍ଧ୍ୟା ହେଲେ ତାଟି କବାଟ ପଡୁଛି, ଯୋଉ ଜଙ୍ଗଲୀ ଜୀବଜନ୍ତୁ ଭୟରେ ସେମାନେ ବାହାରକୁ ପଦାକୁ ବାହାରି ପାରନ୍ତି ନାହିଁ। ସନ୍ଧ୍ୟା ହେଲେ ସେମାନେ ଡିବ୍ରି ଆଲୁଅ କିମ୍ବା ଜଙ୍ଗଲରୁ ସେମାନେ କିଛି କାଠ ଗଣ୍ଡି ଆଣନ୍ତି ଏବଂ ସେ ଆଲୁଅରେ ସେମାନେ ମଧ୍ୟ ରାତି ସାରା ସେମାନେ ଜୀବନ କାଟିଥାନ୍ତି। ଆଉ ସେମାନଙ୍କ ସମ୍ପୂର୍ଣ୍ଣ ଭାବରେ ଆଲୁଅରୁ ସେମାନେ ବଞ୍ଚିତ ରହିଛନ୍ତି ନିହାତି ଭାବରେ।
ଓକେ, ଆଚ୍ଛା, ପ୍ରଶାନ୍ତ କମ୍ପ, ବିଧାୟକ ପ୍ରତିନିଧି ଫିରିଙ୍ଗିଆ ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଆପଣଙ୍କ ଅଞ୍ଚଳର ଦୁର୍ଗମ ଅଞ୍ଚଳ ବା ଅପହଞ୍ଚ ଅଞ୍ଚଳର କଥା କହୁଛୁ। ବାସ୍ତବରେ ଏଇ ଯେଉଁ ଲୋକେ ସବୁ ଅଛନ୍ତି, ତାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବିଜୁଳି ନାହିଁ ସାର୍। ଫିରିଙ୍ଗିଆ ବ୍ଲକର ଚିତ୍ର, ଆଜି ପାଇଁ ତାଙ୍କ ପାଖରେ ରାସ୍ତା ଖଣ୍ଡେ ନାହିଁ, ଆଜି ତାଙ୍କୁ ପାନୀୟ ଜଳ ମିଳୁନି, ଆଜି ତାଙ୍କୁ ସ୍ୱାସ୍ଥ୍ୟ ମିଳୁନି। ଆମେ କେମିତି ବିକାଶ କରିବା? ଆମେ କେମିତି କହିବା ଆମ ଓଡ଼ିଶାର ଅନେକ ଜିଲ୍ଲା ବିକଶିତ ଅଛି, ଆମ ଅଞ୍ଚଳର ଅନେକ ଜିଲ୍ଲାଙ୍କୁ ଆମେ ଫୋକସ୍ରେ ରଖିଛୁ? ବାସ୍ତବରେ ଏ ଲୋକଙ୍କର ଭୁଲ କ'ଣ?
କାହିଁକି ଏମାନେ ଆଜି ବି ଡିବିରି ଆଲୁଅରେ ଅଛନ୍ତି? କାହିଁକି ଏମାନେ ସନ୍ଧ୍ୟା ହେଲେ ଭୟଭୀତ ହେଉଛନ୍ତି? ଏମାନଙ୍କ ପାଇଁ ସାତ ସପନ, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଲୋକେ ଅପେକ୍ଷା କରିଛନ୍ତି ବିକାଶକୁ, କିନ୍ତୁ ବିକାଶ ୟାଙ୍କ ପାଖରେ ପହଞ୍ଚି ପାରୁନି। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଆଜ୍ଞା, ଭାରତ ସ୍ୱାଧୀନର 75 ବର୍ଷ ପରେ ମଧ୍ୟ ଓଡ଼ିଶାରେ 30ଟି ଜିଲ୍ଲା ମଧ୍ୟରୁ କନ୍ଧମାଳ ଜିଲ୍ଲା ଇଏ ହେଉଛି ଅନ୍ୟନ୍ୟ ଜିଲ୍ଲା।
ନିଶ୍ଚିତ।
ଓଡ଼ିଶାର ହାର୍ଟ କହିଲେ କନ୍ଧମାଳ ଜିଲ୍ଲାକୁ ବୁଝାଏ, ଯେହେତୁ କନ୍ଧମାଳ ଜିଲ୍ଲା ସାରା ଓଡ଼ିଶାରେ ମଧ୍ୟ ଭାଗରେ ଅଛି।
ଆଚ୍ଛା।
ଭୌଗୋଳିକ ଦୃଷ୍ଟିକୋଣରୁ।
ଆଜ୍ଞା।
କିନ୍ତୁ ଏଠି ୟା ମାନେ ଯଦି ବିକାଶର କଥା କୁହାଯାଏ, କନ୍ଧମାଳ ସାତ ସ୍ୱପ୍ନ ଅଛି ସମ୍ପୂର୍ଣ୍ଣ ବିକାଶରେ। ଏଠି ମାନେ ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଏଠି ଗମନାଗମନ କଥା କୁହନ୍ତୁ, ଏଠି ବିଜୁଳି କଥା ତ ପର କଥା। ଏଠି ଆଜି ମଧ୍ୟ ପାଣି, ପିଇବା ପାଣି ଲୋକମାନେ ନାଳରୁ ପିଉଛନ୍ତି। ତେଣୁ ଆପଣ ଯୋଉ ଆପଣଙ୍କର ଭିଜୁଆଲ ମଝିରେ ଦେଖୁଥିଲୁ, ଯୋଉଟା କି ମୋର ମାନେ ସେଟା ହଉଛି ଅତି ପ୍ରିୟ ଗାଁ, ଯୋଉଟା କି ଆପଣଙ୍କର ସାଡିଙ୍ଗିଆ ପଞ୍ଚାୟତର ଏକ ରୂପାନ୍ତ ଏରିଆ, ଯୋଉ ଜାଗା ରାସ୍ତା ଖଣ୍ଡେ ବି ନାହିଁ। ଆଉ ସେ ଜାଗାରେ ବିଜୁଳି ୟା ପୂର୍ବରୁ ଯେତେବେଳେ ସରକାର ଥିଲେ ବିଜୁ ଜନତା ଦଳ, ସେ ସମୟରେ ମଧ୍ୟ ମୁଁ ବହୁତ ଥର ପ୍ରୟାସ କରିଛି ଯେ ସେଇ ଗାଁକୁ କେମିତି ବିଜୁଳି ଯିବ।
ଆଚ୍ଛା।
ଆଉ ମୁଖ୍ୟ କଥା ହେଲା ଏବେ ସେ ଜାଗାକୁ ମାନେ ଯୋଉଟା କି ସରକାରଙ୍କ ତରଫରୁ ଯିବା ଦରକାର, ସେଟା କି ଗୋଟେ ବ୍ୟବସ୍ଥା ଯୋଉଟା ସରପଞ୍ଚ ତାକୁ ଗୋଟେ ଲିଖିତ ଆକାରରେ ଆମର ଯୋଉକି
ସାର୍, ମୁଁ ଟିକେ ଟିକେ ଆପଣଙ୍କୁ ବିଜୁଳି କଥା ଯଦି ଆଲୋଚନା କରୁଛନ୍ତି, ମୁଁ ଟିକେ ଆପଣଙ୍କୁ ମନେ ପକେଇଦେବି। ମୁଁ ଯେତିକି ମୋ ପାଖରେ ସୂଚନା ଅଛି, ଗୋଟେ ରାଜୀବ ଗାନ୍ଧୀ ବିଦ୍ୟୁତ ଜ୍ୟୋତି କାର୍ଯ୍ୟକ୍ରମ କରାଯାଉଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ଯେତେବେଳେ ଜାତୀୟ କଂଗ୍ରେସର ସରକାର ଥିଲା କେନ୍ଦ୍ରରେ। ତାପରେ ଆପଣଙ୍କର ବିଜୁ ଜନତା ଦଳର ସରକାର ଯେତେବେଳେ ଓଡ଼ିଶାରେ ରହିଲା, ବିଜୟ ପଟ୍ଟନାୟକଙ୍କ ନାଁରେ, ବିଜୁ ଜ୍ୟୋତି ନାଁରେ ଅନେକ ଫଳକ ଆମେ ଦେଖିଛୁ ଲାଗିଛି।
ଆଜ୍ଞା।
ସବୁ ଗାଁକୁ ଆମେ ଯୋଡ଼ିଦେଲୁ, ସବୁ ଗାଁରେ ବିଜୁଳିକରଣ କରିଦେଲୁ, ସେମାନଙ୍କୁ ଯୋଗାଇ ଦିଆଯାଉଥିଲା। ବାସ୍ତବରେ ଏଇ ଯେଉଁ ଦୁଇଟା ଯୋଜନା ଆଙ୍କ ପାଖରେ କାହିଁକି ପହଞ୍ଚି ପାରିଲାନି ସାର୍? ଆଉ ଯଦି ପହଞ୍ଚି ପାରିଲାନି, ଯାହା ଯନ୍ତ୍ରୀ କହୁଛନ୍ତି ଅର୍ଥ ସରିଗଲା। ବାସ୍ତବରେ ଆପଣ ଯେଉଁ କଥା କହିଲେ, ଭୂସ୍ୱର୍ଗ କୁହାଯାଉଛି ଓଡ଼ିଶାର, ତାକୁ କୁହାଯାଏ କନ୍ଧମାଳ ହାଟ, ଯେଉଁଠି କନ୍ଧମାଳ ଅନେକ ପର୍ଯ୍ୟଟକ ଜାଗା ଅଛି, ଅନେକ ଜିନିଷ ଅଛି, ଅନେକ ଆୟୁର୍ବେଦିକ ଜିନିଷ ପାଇଁ ସାରା ଭାରତବର୍ଷରେ କନ୍ଧମାଳର ନାଁ ରହିଛି, ପରିଚୟ ରହିଛି। ଯେଉଁ ହଳଦୀ ପାଇଁ ଆମେ ଗର୍ବ କରୁ, ତାକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ବିକୁ, କିନ୍ତୁ ଏମାନେ ଚାଷ କରନ୍ତି, ଏମାନେ ଅମଳ କରନ୍ତି, ଏମାନଙ୍କୁ ଆମେ ସୁବିଧା ସୁଯୋଗ ଦେଇପାରୁନୁ। ବାସ୍ତବରେ ଏ ଯେଉଁ ଯୋଜନା ସବୁ କାହିଁକି ଏମାନଙ୍କ ପାଖରେ ପହଞ୍ଚି ପାରିଲାନି?
କନ୍ଧମାଳ ଜିଲ୍ଲାରେ ଆଜ୍ଞା, ଆମେ କନ୍ଧମାଳ ଜିଲ୍ଲାରେ ଆମେ ଆଜି ନୁହେଁ, କଂଗ୍ରେସ ସମୟରେ ମଧ୍ୟ ଦୁନିଆ ଏଠୁ ମାନେ ନକୁଳ ନାଇଠୁ ଆରମ୍ଭ କରିକି ଦୁନିଆ ଏଇ ଜାଗାରୁ ଭାରତୀୟ ମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି।
ଆଜ୍ଞା।
ଏଠିକାର ଯିଏକି ପଦ୍ମନାଭ ବେହେରା, ସିଏ ମଧ୍ୟ ଏଠୁ ରିପ୍ରେଜେଣ୍ଟେଟିଭ ପାର୍ଲାମେଣ୍ଟ ପାଇଁ କରିଛନ୍ତି। ଯିଏକି ନିଜେ ପଦ୍ମନାଭ ବେହେରା ଯୋଉ ସମୟରେ ଖଣି ମନ୍ତ୍ରୀ ଥାଆନ୍ତି, ସେଇ ସମୟରେ ନିଜ ଘର ଯୋଉଟା କି ନୂଆପଦର, ଯୋଉଟା କି ଆମର ତାର ବାସସ୍ଥଳୀ, ସେଠି ସିଏ ବିଜୁଳି ମାନେ ହୁକ ପକେଇକି ତାଙ୍କ ଘରେ ଜାଳୁଥିଲେ। ଇଏ ହଉଛି ଏକ ଉଦାହରଣ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଗାଁରେ ରାଜୀବ ଜ୍ୟୋତି ଫଳକ ଲାଗିଛି, କିନ୍ତୁ ସେ ଗାଁରେ ଆଜି ପର୍ଯ୍ୟନ୍ତ ବିଜୁଳି ପହଞ୍ଚି ପାରିନାହିଁ।
ଓକେ। ଆଚ୍ଛା।
ଦ୍ୱିତୀୟ ରହିଲା ଯୋଉ ଆମର ବିଜୁ ଜ୍ୟୋତି କଥା, ବିଜୁ ଜ୍ୟୋତି ମଧ୍ୟ କୌଣସି ଜାଗାକୁ ମାନେ ବହୁତ ଗାଁ ଅଛି ଯୋଉଟା କି ଆମେ ଗୋଟିଏ ଗାଁ କହିବା ନାହିଁ, କନ୍ଧମାଳ ଜିଲ୍ଲାର ବହୁତ ଜାଗା ଆଜ୍ଞା, ହାରାହାରି ମୁଁ 75 ଗାଁ ବୁଲିଛି, ପ୍ରାୟ ଜାଗାକୁ ଆଜି ବିଜୁଳି ପହଞ୍ଚି ପାରିନାହିଁ।
ସାର୍, ଆପଣ ଯେତେବେଳେ 75 ଗାଁ ବୁଲିଛନ୍ତି, ଆମେ ତ ଗୋଟିଏ ଗାଁର ଚିତ୍ର ରଖୁଛୁ। କେତେ ଗାଁ ଏମିତି ଅଛି ଆପଣଙ୍କ ହିସାବରେ ଆଜି ବି ବିଜୁଳି ନାହିଁ?
ଆଜ୍ଞା। ସେଠି ଯେହେତୁ ସେଇ ପଞ୍ଚାୟତର ଯିଏ ସରପଞ୍ଚ, ଆମେ ଯୋଉ ୟା ପୂର୍ବରୁ ଯୋଉ କଥାବାର୍ତ୍ତା କରୁଥିଲୁ, ଆପଣଙ୍କର SDO ଯିଏ ଅଛନ୍ତି ବିଦ୍ୟୁତ ଡିପାର୍ଟମେଣ୍ଟର ଯିଏ, ସିଏ କହିଲେ ଯେ ସରପଞ୍ଚ ସେଠି ଆମକୁ ଲିଖିତ ଆକାରରେ ଦେଇନାହାନ୍ତି।
ଆଜ୍ଞା। ଆଚ୍ଛା।
ତେଣୁ ଯିଏକି ଏ ପୂର୍ବରୁ ଯିଏକି ସରପଞ୍ଚ ରହୁଛନ୍ତି, ସେମାନେ ମାନେ ତାଙ୍କର ଦୂରଦୃଷ୍ଟି ଅଭାବ, ଯେହେତୁ ଏଇ ବିଜୁ ଜନତା ଦଳ ସରକାରରେ ମାନେ ଯୋଉମାନେ କି ମାନେ ନିଜେ ସାଇନ କରି ଜାଣନ୍ତି ନାହିଁ, ସେମାନଙ୍କୁ ମାନେ ସରପଞ୍ଚ କିମ୍ବା ସମିତି ସଭ୍ୟ ଜିଲ୍ଲା ପରିଷଦରେ ତାଙ୍କୁ ନିର୍ବାଚିତ କରାଇଥାନ୍ତି ବିଜୁ ଜନତା ଦଳର ସରକାରରେ। ତେଣୁ ଯୋଉଥିପାଇଁ କି ସେମାନେ ତାଙ୍କର ଦୂରଦୃଷ୍ଟି ଅଭାବ କାରଣରୁ ଆମର ଅପହଞ୍ଚ ଇଲାକାକୁ ସବୁ ଦୃଷ୍ଟିରୁ ଆଜି ପଛରେ ପକେଇକି କନ୍ଧମାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ଅବହେଳିତ ଜିଲ୍ଲା କରାଯାଇଛି। ଆଜ୍ଞା।
ସାର୍, ବର୍ତ୍ତମାନ ପରିସ୍ଥିତିରେ ଡବଲ ଇଞ୍ଜିନର ସରକାର ଆଇଛି, ଡବଲ ବିକାଶ କଥା ଚିନ୍ତା କରାଯାଉଛି। ବାସ୍ତବରେ ଏ ଲୋକଙ୍କର ଦୁଃଖ କେମିତି ଫେରିବ ସାର୍? କ'ଣ କଲେ ଏମାନେ, କ'ଣ କଲେ ସରକାରଙ୍କ ପାଖରେ ପହଞ୍ଚିବେ? ଯେଉଁଠି ଆମେ ପହଞ୍ଚି ପାରୁଛୁ, ଆମେ ସେଠୁ ଖବର ପ୍ରସାରଣ କରିପାରୁଛୁ, ପ୍ରଶାସନିକ ଅଧିକାରୀ ଆଜି ପର୍ଯ୍ୟନ୍ତ ସେ ଜାଗାକୁ ପହଞ୍ଚୁନାହାନ୍ତି ସାର୍।
କାରଣ କ'ଣ? ଏ ଅଞ୍ଚଳ ବିଚ୍ଛିନ୍ନ ନା ଦୁର୍ଗମ ପାହାଡ଼ ଅଞ୍ଚଳ ରହିଛି, ଯାହାଦ୍ୱାରା ଭୟ କରିକିରି ଲୋକେ ଯାଉନାହାନ୍ତି ବା ପ୍ରଶାସନିକ ଅଧିକାରୀ ଯାଉନାହାନ୍ତି ଏ ଲୋକଙ୍କ ପାଖକୁ? କେବଳ ନିର୍ବାଚନ ସମୟରେ ନେତା କଷ୍ଟ କରିବାକୁ ପଡ଼େ ପଛେ, କଷ୍ଟ ହଉ ପଛେ, କେମିତି ଭୋଟ ବଢ଼େଇବୁ ତାଙ୍କ ପାଖରେ ପହଞ୍ଚନ୍ତି, ପୁଣି 5 ବର୍ଷ ଭୁଲି ଯାଆନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର MBC ଟିଭିକୁ, ଆପଣ ସେ ଜାଗାକୁ ପହଞ୍ଚି ପାରିଛନ୍ତି। ଆଉ ତା ପୂର୍ବରୁ ଆଜ୍ଞା ମୁଁ ସେ ଗାଁକୁ ହାରାହାରି 500 ଥର ଖଣ୍ଡେ ସେ ଗାଁକୁ ବି ଯାଇଛି। କିନ୍ତୁ ଗୋଟିଏ କଥା ହେଲା, ସେଠି ଯୋଉ ଆପଣ ଯାହାକୁ ଇଣ୍ଟରଭ୍ୟୁ ନେଉଥିଲେ, ଯୋଉ ଭାଇ କାଳିଦାସ କହଁର, ସେ ଆମର ଜଣେ ସେଠିକାର ଜଣେ ଶିକ୍ଷିତ ଯୁବକ ବି ଅଛି। ଆଉ ମୁଖ୍ୟତଃ ସେ ଗାଁକୁ ମାନେ ସମ୍ପୂର୍ଣ୍ଣ ଭାବରେ ରାସ୍ତାର ଗମନାଗମନ ନାହିଁ, ସେଇ ଗାଁରେ ସ୍କୁଲ ଖଣ୍ଡେ ବି ନାହିଁ। ସେ ଗାଁର ଲୋକ ଖାଲି ବିଜୁଳି ଛାଡି ଦିଅନ୍ତୁ, ସେ ଗାଁର ଲୋକମାନେ ଝରଣା ପାଣି ବି ପିଅନ୍ତି। କିନ୍ତୁ ଆମେ ଯେତେବେଳେ ଲୋକଙ୍କ ପାଖକୁ ଯାଇଥିଲୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର କହିବା ପାଇଁ, ସେଇ ଗାଁର ସେମାନେ ଚାହୁଁଥିଲେ ଯେ ବିଜୁ ଜନତା ଦଳ କିଛି କରିନାହିଁ, ଆଉ ସେଥିପାଇଁ ଆମେ ବିକଳ୍ପ ଦଳ ଚିନ୍ତା କରିବୁ। ଆଉ ସେଥିପାଇଁ ସେମାନେ ଭାରତୀୟ ଜନତା ଦଳକୁ ବାଛିଥିଲେ ଆଉ ଏଠି ବିଧାୟକ ପ୍ରତିନିଧିକୁ ଜିତେଇଥିଲେ, ସାଂସଦକୁ ବି ଜିତେଇଛନ୍ତି। ସେଥିପାଇଁ ମୋର ପ୍ରଥମ ପ୍ରୟାସ ରହିଲା ସେ ଗାଁକୁ ବି ଯାଇଛି ଏବଂ ସେ ଗାଁର ଲୋକମାନଙ୍କୁ ନେଇକି ମାନେ କେମିତି ବିଜୁଳି ହବ। ଆଉ ଆଜି ବହୁତ ଖୁସିର କଥା ଆଜ୍ଞା, ମତେ ମାନେ ବିଧାୟକ ପ୍ରତିନିଧିଙ୍କର ପ୍ରଥମ ML ଫଣ୍ଡର ଗୋଟେ ଷ୍ଟ୍ରିଟ୍ ଲାଇଟ୍ ସେଠି ଏଇ ଦିନେ ଦି ଦିନ ଭିତରେ ଲାଗୁଛି।
ଆଚ୍ଛା ଓକେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
ଦିନେ ଦୁଇ ଦିନ ମଧ୍ୟରେ ଆପଣ ଷ୍ଟ୍ରିଟ୍ ଲାଇଟ୍ ଲଗାଇବେ, ଆପଣ ଏ ବିଷୟରେ ପୁରା ପ୍ରସ୍ତୁତ ଅଛନ୍ତି ଯେ କିଭଳି ଭାବରେ ଲୋକଙ୍କର ସମସ୍ୟା ଦୂରୀଭୂତ ହେବ। ବହୁତ ବହୁତ ଧନ୍ୟବାଦ ସାର୍। କିନ୍ତୁ ସମ୍ବେଦନଶୀଳ ପ୍ରସଙ୍ଗ ଖାଲି ଗଣମାଧ୍ୟମରେ ପ୍ରସାରଣ ହେଇ ଆପଣ ସେଥିପାଇଁ ପ୍ରତିକ୍ରିୟା ଦେଲେ, ଆପଣଙ୍କୁ ଧନ୍ୟବାଦ ଆମେ ଦେବୁ ନିଶ୍ଚିତ, କିନ୍ତୁ ଦାୟିତ୍ୱ ବି ଆପଣଙ୍କର ବଢ଼ୁଛି ସାର୍। ଏ ଲୋକଙ୍କର ଦୁଃଖ କିଭଳି ଭାବରେ ଦୂର ହେଉ, କିଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚୁ, ପ୍ରଶାସନିକ ଅଧିକାରୀ ଉପରେ ଆପଣ ଟିକେ ଚାପ ପକାନ୍ତୁ। ଏ ସାଧାରଣ ନିରୀହ ଜୀବନ, ଏମାନେ ଆଜି ବି ସ୍ୱପ୍ନ ଦେଖୁଛନ୍ତି କେବେ ତାଙ୍କ ଅଞ୍ଚଳରେ ଆଲୁଅ ଆସିବ, କିନ୍ତୁ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଡିବିରି ଆଲୁଅ ଜଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ନେଉଥିଲୁ ଯେ ବାସ୍ତବରେ ଯୋଜନା ଆଙ୍କ ପାଇଁ ସାତ ସପନ, ଏଇଥିପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଆଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି। ତାର କାରଣ ହେଉଛି ଯେ ଇଚ୍ଛାଶକ୍ତିର ଅଭାବ, ବା ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ କନ୍ଧମାଳ ଜିଲ୍ଲା ଆମ ଜିଲ୍ଲା, ଆମ ଓଡ଼ିଶାର ହାଟ କୁହାଯାଉଥିବା ଜିଲ୍ଲା କନ୍ଧମାଳ, ଆଉ ପର୍ଯ୍ୟଟନର ଭୂସ୍ୱର୍ଗ କହିଲେ ଅତୃପ୍ତି ହେବ ନାହିଁ। କିନ୍ତୁ ଅନେକ ଲୋକେ ଯେଉଁ ସାମଗ୍ରୀ ସବୁ କନ୍ଧମାଳରୁ ଆସେ ତାକୁ ଆମେ କିଣୁ, କିନ୍ତୁ ସେ ଲୋକଙ୍କର ଦୁଃଖ ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଆ କଥା ଚିନ୍ତା କରିବା ପାଇଁ କେହି କେବେ ଧ୍ୟାନ ଦିଅନ୍ତୁ ନାହିଁ। ବାସ୍ତବରେ ଏମାନଙ୍କର ଭୁଲ କ'ଣ? ସିଧାସଳଖ ଦିଗଲ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦିଗଲ, ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଯାହା ସୂଚନା ଦେଉଥିଲେ ଯେ ପ୍ରଶାନ୍ତ କମ୍ପ ବିଧାୟକ ପ୍ରତିନିଧି, ସେ କହିଲେ ସବୁ ସମସ୍ୟା ଉପରେ ମୋର ନଜର ଅଛି, ଆମେ ଚେଷ୍ଟା କରୁଛୁ, ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦାବି ରଖୁଛୁ ଏବଂ ସରକାରଙ୍କ ପାଖରେ ଦାବି ଜଣାଉଛୁ, କିନ୍ତୁ ଏଠି ପହଞ୍ଚି ପାରୁନୁ। ମୋତେ ଟିକେ ଟେକ୍ନିକାଲି ପ୍ରୋବ୍ଲେମ୍ କୁହନ୍ତୁ, ଏ ଯେଉଁ ଅଞ୍ଚଳରେ ଲୋକମାନେ ଅଛନ୍ତି ସେମାନଙ୍କ ପାଖକୁ ଯିବା ଆସିବା ପାଇଁ କେତେ ସମୟ ଆବଶ୍ୟକ ହେବ ହେଡ଼କ୍ୱାର୍ଟରରୁ ଏ ଅଞ୍ଚଳରେ ପହଞ୍ଚିବା ପାଇଁ, ବା କିଭଳି ଭାବରେ ରାସ୍ତା ଅଛି ଏବଂ ଏମାନେ କିଭଳି ଭାବରେ ବସବାସ କରନ୍ତି? ଏମାନେ ଯେତେବେଳେ ଅସୁସ୍ଥକର ପରିସ୍ଥିତି ହୁଏ ବା ସ୍ୱାସ୍ଥ୍ୟ ଖରାପ ହୁଏ ବା କାହାର ଆବଶ୍ୟକ ପଡ଼େ, ସେମାନେ କିଭଳି ଭାବରେ ଆସନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ସରଦା, ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ବୃହତ୍ତମ ବ୍ଲକ ହଉଛି ଫିରିଙ୍ଗିଆ, ଦ୍ୱିତୀୟ ବୃହତ୍ତମ ବ୍ଲକ କୁହାଯାଉଥିବା। ଦେଖନ୍ତୁ, ଫିରିଙ୍ଗିଆ ବ୍ଲକରେ ଏମିତି ମାନେ ଉପାନ୍ତ ଅଞ୍ଚଳ ରହିଛି, 10-12ଟାରୁ ଅଧିକ ପଞ୍ଚାୟତ ରହିଛି, ଯୋଉ ପଞ୍ଚାୟତ ମାନଙ୍କରେ ଆଜି ବି ସରକାରଙ୍କର ଯୋଜନା ଠିକ ଭାବରେ ପହଞ୍ଚି ପାରୁନାହିଁ। ସେମାନେ ବାୟୁ ଜଗତରୁ ବିଚ୍ଛିନ୍ନ ହେଇକି ରହିଛନ୍ତି। ଯଦି ଆମେ କହିବା ବାଡ଼ାଝୋଡି କଥା କହିବା, ବାଡ଼ାଝୋଡିରେ ସମ୍ପୂର୍ଣ୍ଣ ଭାବରେ ସେମାନେ ବାୟୁ ଜଗତରୁ ବିଚ୍ଛିନ୍ନ ଅଛନ୍ତି ବା ମୌଳିକ ସୁବିଧାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ଅଛନ୍ତି। ଯଦି କହିବା ଆମେ ପାନୀୟ ଜଳ କଥା କହିବା, ରାସ୍ତାଘାଟ କଥା କହିବା, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ସେ ଗାଁକୁ କୌଣସି ଭାବରେ ସେ ଯାଇନାହିଁ। ଯାହା ପାଦ ଚଲା ରାସ୍ତା ସେମାନେ ନିଜେ କରିଛନ୍ତି, ସେ ପାଦ ଚଲାରେ ସେମାନେ ଯିବା ଆସିବା କରନ୍ତି। ବିଶେଷ ଭାବରେ ସେମାନେ ପଞ୍ଚାୟତକୁ ଯଦି ଯିବା ପାଇଁ ହେଲେ ସେମାନେ 10-12 କିଲୋମିଟର ଆସିଲା ପରେ ସେ ପଞ୍ଚାୟତକୁ ସେମାନେ ଆସିପାରନ୍ତି, କିମ୍ବା PDS ଚାଉଳ ଭତ୍ତା ଯଦି ସେମାନେ ନେବା ପାଇଁ ଯାଆନ୍ତି ବୋଲେ ସେଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଯଦି ରାସ୍ତାରେ ଗଲା ବେଳକୁ ଯେତେବେଳେ ଯାଆନ୍ତି।
ରାସ୍ତା ମଝିରେ ଗୋଟେ ନାଳ ରହିଛି, ସେ ନାଳ ଦେଇ ସେମାନେ ପଞ୍ଚାୟତକୁ ଯାଆନ୍ତି କିମ୍ବା ମୁଖ୍ୟ ରାସ୍ତାକୁ ସେମାନେ ଯାଆନ୍ତି। ଆଉ ଏମିତି ଭାବରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ଗାଁର ଗ୍ରାମବାସୀ ମାନେ। ଆଉ ଯଦି କହିବା ବିଜୁଳି କଥା ଯଦି କହିବା, ବିଜୁଳି ସମ୍ପୂର୍ଣ୍ଣ ଭାବରେ ସେମାନେ ମୂଳରୁ ସେମାନେ ଦେଖି ନାହାନ୍ତି। ଯାହା ଆମେ ଗାଁ ଗ୍ରାମବାସୀଙ୍କଠୁ ସୂଚନା ନେଉଥିଲୁ, ତାଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କୌଣସି ବିଜୁଳି ଯୋଉ ଦିନଠୁ ସେ ଗାଁ ସେମାନଙ୍କର ସୃଷ୍ଟି ହୋଇଛି, ସେଇ ଗାଁ ସେଇ ଦିନଠୁ ସେମାନଙ୍କର ବିଜୁଳି ସେମାନେ ଦେଖି ନାହାନ୍ତି। ଆଉ ଯଦି ନେଟୱାର୍କ କଥା କହିବା, ନେଟୱାର୍କ ସମ୍ପୂର୍ଣ୍ଣ ଭାବରେ ସେ ନେଟୱାର୍କ ଜାଗାରେ ସେମାନେ ବଞ୍ଚିତ ରହିଛନ୍ତି, ଯାହାକି ଜରୁରୀକାଳୀନ ସେବାରୁ ସେମାନେ ବଞ୍ଚିତ ରହୁଛନ୍ତି।
ବିଜୁଳି ଯୋଉଠି ନାହିଁ, ଦିଗଲ, ଯୋଉଠି ବିଜୁଳି ନାହିଁ, ଯୋଉଠି ବିଜୁଳି ନାହିଁ ସେମାନେ ନେଟୱାର୍କ କଥା କ'ଣ ଚିନ୍ତା କରିବେ ବା ମୋବାଇଲ କଥା ତାଙ୍କ ପାଇଁ କ'ଣ?
ଏମିତି ଭାବରେ ଯଦି କହିବା ଆମେ
ସେ ଏବେ ଯେଉଁ ଯାନ୍ତ୍ରିକ ଜିନିଷ, ଘରର ଆସବାବପତ୍ର ଆମେ ଆଜି ବ୍ୟବହାର କରୁଛୁ, ସିଏ ତାଙ୍କ ପାଇଁ ସାତ ସପନ ନୁହଁ, ଜନ୍ମ ଜନ୍ମ ପାଇଁ ସ୍ୱପ୍ନ ବାସ୍ତବରେ ବର୍ତ୍ତମାନ ସୁଦ୍ଧା। ମୋ ସହିତ ଚନ୍ଦ୍ରମୋହନ ନାୟକ, ଯିଏ ପାଣ କୂଳ ସଭାପତି ଫିରିଙ୍ଗିଆର ଅଛନ୍ତି, ସିଧାସଳଖ ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଫିରିଙ୍ଗିଆ ବ୍ଲକ କନ୍ଧମାଳ ଜିଲ୍ଲାର ଗୋଟିଏ ବୃହତ ବ୍ଲକ ବୋଲି କୁହାଯାଏ, ବାସ୍ତବରେ ଏକଥା ସତ। କିନ୍ତୁ ଆଜି ବି ଲୋକେ ହଇରାଣ ହରକତରେ ଅଛନ୍ତି। ଲୋକଙ୍କ ପାଖରେ ଆଜି ବି ବିଜୁଳି ନାହିଁ, ଲୋକଙ୍କ ପାଖରେ ଆଜି ବି ପାନୀୟ ଜଳ ନାହିଁ ସାର୍, ରାସ୍ତା ବି ନାହିଁ, ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଅପହଞ୍ଚ। ଇଏ ବାସ୍ତବରେ ଅପହଞ୍ଚ ଥିଲା, ଅପହଞ୍ଚ ଅଛି, ଆଗକୁ କ'ଣ ସାର୍ ଅପହଞ୍ଚ ଇଲାକା ରହିବ? ଇଏ କେବେ ପରିବର୍ତ୍ତନ ହେଇପାରିବନି? ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ପରିବର୍ତ୍ତନ ହେଇପାରିବ ଯଦି ସରକାର ଚାହିଁବ।
ଆଜ୍ଞା।
କିଛି ଅଂଶରେ ପରିବର୍ତ୍ତନ ହେଇଛି। ଯୋଉ ଦୁର୍ଗମ ଅଞ୍ଚଳ ଅଛି, ଯୋଉ ଭଳିଆ ବାରାହଲା, ପାଇରୋଜୁ, ଆମର ସୁମେରବନ୍ଧ, ରାତାମାସ୍କା, ଯେଭଳି ଇଣ୍ଟର ଏରିଆ ଜିପି ଯାକ ଅଛି, କନେକ୍ଟେଡ ରୋଡ ଯାକ ଯେତେବେଳେ କାମ ହବ ତାହେଲେ ପରିବର୍ତ୍ତନ ହେଇପାରିବ। ଆଜି ପର୍ଯ୍ୟନ୍ତ ମେନ ରୋଡ ଠାରୁ ଗାଁକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ଫିରିଙ୍ଗିଆ ସଦର ମହକୁମା ବି ଏ ପରିସ୍ଥିତି ହେଇଛି। ଆଉ ଯୋଉ ଇଲେକ୍ଟ୍ରିକ କଥା କହୁଛନ୍ତି, ଆମର ଯେହେତୁ ଜଙ୍ଗଲ ଅଞ୍ଚଳ, ଅଳ୍ପ ପବନ, ଟିକେ ପବନ ହେଇଗଲା, ବର୍ଷା ହେଇଗଲା, ମାନେ ମାସ ମାସ ବି ଲାଇନ ପଳଉଛି। ଲାଇନ
ମୁଁ କହୁଛି, ଯେତେବେଳେ ବିଜୁଳି ବିଭାଗର ପ୍ରତିକ୍ରିୟା ଆମେ ନେଉଥିଲୁ, ବାଇଟ୍ ଆପଣ ବୋଧେ ଶୁଣୁଥିବେ ଯେ ସିଏ କହୁଛନ୍ତି ଯେ ସେ ଅଞ୍ଚଳର ସର୍ଭେ ହେଇନି, ସରପଞ୍ଚ ଆମକୁ କହିନାହାନ୍ତି, ଜନବସତି ଦିନକୁ ଦିନ ବଢ଼ୁଛି। ବାସ୍ତବରେ ଏ ଜନବସତି ଏବେ ସୃଷ୍ଟି ହେଇଛି ନା ଏ 70 ବର୍ଷ ପୂର୍ବରୁ ଜନବସତି ଅଛି ଯାହାଦ୍ୱାରା? ଆଜ୍ଞା, କୁହନ୍ତୁ।
ଏଇଟା 70 ବର୍ଷ ପୂର୍ବରୁ କୋଉ ନୂତନ ଜନବସତି ନାହିଁ।
ଆଚ୍ଛା।
ଯୋଉ ପଞ୍ଚାୟତରେ ଲୋକମାନେ ଅଛନ୍ତି, ପଞ୍ଚାୟତର ପରିସୀମା ଭିତରେ ହିଁ ଅଛନ୍ତି।
ଆଜ୍ଞା।
କିନ୍ତୁ ତାଙ୍କ ପାଖକୁ ସେବା ପହଞ୍ଚି ପାରୁନି। ଇଲେକ୍ଟ୍ରିକ ବାଲା ମାନଙ୍କର ଗୋଟେ ବାଲିଗୋଟା ଗୋଟେ ଜାଗା, ଆମର ମାଲାପାଙ୍ଗାର ଗୋଟେ ବାଲିଗୋଟା ଜାଗା, ସେଇଟା ଗଛ କାଟିକି ନେବା ପାଇଁ ଗାଁ ଲୋକ ଯେତେବେଳେ ଚେଷ୍ଟା କଲେ ତାଙ୍କୁ ଆରେଷ୍ଟ କରାଗଲା। ଡାଙ୍ଗାଣାମ ଗୋଟେ ଜାଗା ଯୋଉଟା ଆମେ ସେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଗାଁ ଲୋକ ଚାହିଁଲେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସେଠୁ ଯାଇପାରିବନି କହିଲେ। ଏମିତି ବହୁତ ସମସ୍ୟା ରହୁଛି।
ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ଆମେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଯାଇ ରହିଲେଣି, ଆଉ ତାର ବିଛେଇ ଆମେ ବିଜୁଳି ଯାଇବା ଆବଶ୍ୟକ ନାହିଁ। ଆମେ ସୂର୍ଯ୍ୟଘର ମାଧ୍ୟମରେ ଭୁବନେଶ୍ୱର, କଟକ ସବୁଠି ସୂର୍ଯ୍ୟର ଆଲୋକକୁ ଆମେ ବ୍ୟବହାର କରି ବିଜୁଳି ବ୍ୟବହାର ସହିତ ଅନ୍ୟକୁ ବଳକା ବିକିବା କଥା ଚିନ୍ତା କରୁଛନ୍ତି। ବାସ୍ତବରେ ଏଠି ତ ସୂର୍ଯ୍ୟକିରଣ ପଡ଼ୁଥିବ, ଏଠି ତ ସୋଲାରର ବ୍ୟବସ୍ଥା ଥାଇପାରେ। ହୁଏତ ଆପଣ କହୁଛନ୍ତି ଜଙ୍ଗଲ ମଧ୍ୟରେ ତାର ଛିଣ୍ଡି ଯାଇପାରେ, ଜୀବଜନ୍ତୁ ଅଛନ୍ତି, କେତେବେଳେ ସର୍ଟ ସର୍କିଟ୍ ହେଇପାରେ, ଲୋକଙ୍କ ଜୀବନ ଯାଇପାରେ, ପଶୁପକ୍ଷୀଙ୍କ ଜୀବନ ଯାଇପାରେ। ମୁଁ ଏଥିରେ ଏକମତ ସାର୍, କିନ୍ତୁ ସେମାନଙ୍କୁ ତ ସୋଲାର ମାଧ୍ୟମରେ ବିଜୁଳି ଦେଇପାରିବା ସାର୍।
ସେଇଟା ସାର୍ ବହୁତ ବଡ ପଦକ୍ଷେପ ହୁଅନ୍ତା।
ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ସୋଲାର ଲାଇଟ ସିଷ୍ଟମ କିଛି ମେନ୍ ମେନ୍ ଜାଗାରେ ଦେଇକି ଆମ ଯୋଉ ଗ୍ରାମାଞ୍ଚଳ ଯଦି ସୋଲାର ସିଷ୍ଟମ କରାଯାଆନ୍ତା, ପ୍ରତ୍ୟେକ ଘରକୁ ସୋଲାର ସିଷ୍ଟମ ର ପ୍ରତି ମଣ୍ଡପରେ ଗୋଟେ ଗୋଟେ ସୋଲାର ଲାଇଟ ଦିଆଯାଆନ୍ତା, କି କମ୍ୟୁନିଟି ସେଣ୍ଟର ମାନଙ୍କର ଦିଆଯାଆନ୍ତା, କି ଗାଁ ଦାଣ୍ଡରେ ଦିଆଯାଆନ୍ତା, ସେଇଟା ଗୋଟେ ଭଲ ସରକାରଙ୍କର ହୁଅନ୍ତା। ସରକାର ଏ ପ୍ରତି ଟିକେ ସଚେତନ ହୁଅନ୍ତେ।
ସାର୍, ଆପଣ ଏ ବିଷୟରେ କେବେ ଦୃଷ୍ଟିଗୋଚର କରିଛନ୍ତି ସରକାରଙ୍କ ବା ପ୍ରଶାସନିକ ଅଧିକାରୀଙ୍କର ଏ ବିଷୟରେ?
ସାର୍ ଦେଖନ୍ତୁ, ସଦାବେଳେ ଆମେ ଗ୍ରିଭେନ୍ସିଆଲ କଲେକ୍ଟରଙ୍କୁ ବି ମିଶିଥାଉଛୁ। ଫିରିଙ୍ଗିଆ ଗୋଟେ ବଡ ବ୍ଲକ, ଫିରିଙ୍ଗିଆର ଆମର ମାନେ ବ୍ୟବସାୟ କେନ୍ଦ୍ର ହଉଛି ବ୍ରହ୍ମପୁର, ଗୋଟିଏ ବସ୍ ନାହିଁ। ଏଠି ଭୁବନେଶ୍ୱରକୁ ଯିବା ପାଇଁ ଗୋଟେ ବସ୍ ନାହିଁ, ଏଠି ପୋଷ୍ଟମର୍ଟମ ଘର ଗୋଟେ ବି ନାହିଁ, ଏଠି ବ୍ଲଡ କ୍ୟାମ୍ପ ବି ନାହିଁ। ଆମ ଏଠି HSC ଆଉ PSC 4-5ଟି ମେଡିକାଲ ଅଛି, ଏସବୁ ସୁବିଧା ମିଳିପାରୁନି ସାର୍। ଯୋଉଟା କି ଆମର ଗୋଟେ କିଏ ଡେଥ୍ କଲା, ଆକ୍ସିଡେଣ୍ଟ ହଉ କି ସୁଇସାଇଡ ହଉ, ଆମେ 50, 60, 70 କିଲୋମିଟର ନେବାକୁ ପଡୁଛି।
ସାର୍, କନ୍ଧମାଳରୁ ଅନେକ ବିଧାୟକ ବିଧାନସଭା ଆସନ୍ତି, ମନ୍ତ୍ରୀ ବି ହେଇଛନ୍ତି ସାର୍, ସେମାନେ କ'ଣ କେବେ ଦୃଷ୍ଟିଗୋଚର କରିନାହାନ୍ତି ନା ସେମାନେ ରାଜଧାନୀରେ ଆସି ରହିଲା ପରେ ଆପଣଙ୍କ ଅଞ୍ଚଳ କଥା ଭୁଲି ଯାଆନ୍ତି?
ସାର୍, କିଛି ଏଇଟା ହଉଛି ସରକାର ଗୋଟେ ସ୍କିମ୍ କରନ୍ତି। ଏମାନଙ୍କର ଆମ ଯେତିକି ବିଧାୟକ ହେଇଛନ୍ତି, ଆମେ ବହୁତ କ୍ଷମତା ପାଇଛୁ ଫିରିଙ୍ଗା ବ୍ଲକରେ।
ଓକେ।
କୁହନ୍ତୁ ସାର୍। ମୁଁ ସେଇ କଥା, ସେଇ ପ୍ରଶ୍ନକୁ ଆସୁଛି ଯେ ଅନେକ କ୍ଷମତା ପାଆନ୍ତି, ସେମାନେ ତ ବର୍ଷରେ ଥରେ ତ ଗାଁକୁ ଯାଉଥିବେ। ଯଦି ବି ପୂର୍ବ ସରକାରରେ କୁହାଯାଉଥିଲା ସମସ୍ତେ ବିଧାୟକମାନେ ଗାଁରେ ରହିବେ, ଏବେ ସରକାର ନୂଆ ନିୟମ କରିଛନ୍ତି ସମସ୍ତେ ଡେଲି ଗାଁକୁ ଯିବେ। ସେମାନେ ତ ବର୍ଷେ 6 ମାସ, 2 ମାସରେ, 3 ମାସରେ ଗାଁକୁ ଯାଉଥିବେ, ଲୋକଙ୍କ କଥା ଶୁଣୁଥିଲେ, ଲୋକଙ୍କର ସୁବିଧା ଦେଖୁଥିଲେ। ଏସବୁ ଅସୁବିଧା ତାଙ୍କ ସାମ୍ନାକୁ ଆସୁନଥିଲା ନା ଆସୁଥିଲେ ବି ସେମାନେ ଅଣଦେଖା କରି ଚାଲି ଆସୁଥିଲେ?
ସାର୍, ଆସୁଥିଲେ ବି ସମସ୍ୟା ତ ଗାଁରେ ଅଛି ନା, ବିଧାୟକ ମାନଙ୍କୁ ସମସ୍ୟା ଜଣାଉଛନ୍ତି, ସମସ୍ୟା ସମାଧାନ କରିବାର କୌଣସି ବିଧାୟକଙ୍କର ଆମର କାହିଁ ସକ୍ଷମ
ସାର୍, ଯେତେବେଳେ ନିର୍ବାଚନରେ ଭୋଟ ଆବଶ୍ୟକ, ଆମର ଏ ଦଳ, ଆମର ସେ ଦଳ, ଏ ଚିହ୍ନ, ଆମର ସେ ଚିହ୍ନରେ ଭୋଟ ଦିଅନ୍ତୁ, ଆମେ ସର୍ବାଙ୍ଗୀନ ଉନ୍ନତି କରିବୁ, ସେତେବେଳେ ଯାଆନ୍ତି ନା ନାହିଁ? ହୁଏତ ବିଧାୟକ ନ ଯାଇ ପାରୁଥିଲେ, ତାଙ୍କର କୁଜି ନେତା ଆମେ ଏଇଥିପାଇଁ କହୁଛୁ, ଯେହେତୁ ବିକାଶ ହେଇପାରୁନି ସାର୍, ଦୁଃଖର ସହକାରେ କହୁଛି, ସେ ନେତାମାନେ ତ ସେ ଅଞ୍ଚଳକୁ ଯାଉଥିବେ, ସେମାନେ ତ ଦେଖୁଥିବେ ଯେ ଅମକ ବାବୁ ବା ଅମକ ମ୍ୟାଡ଼ାମଙ୍କର ଘର ନାହିଁ ଆଜ୍ଞା, ତାଙ୍କ ପାଖରେ ଆଲୁଅ ନାହିଁ, ଆମେ ତାଙ୍କୁ ଭୋଟ ମାଗୁଛୁ, କେଉଁ ଅଧିକାରରେ ଭୋଟ ମାଗୁଛୁ, ଯଦି ବି ଭୋଟ ମାଗୁଛୁ, ଭୋଟ ଜିତି ସାରିଲା ପରେ ତାଙ୍କ ବିକାଶ କଥା ଚିନ୍ତା କରିବୁ। ଏମିତି ନେତାମାନେ ଭାବନ୍ତି ନା ନାହିଁ ସେ ଅଞ୍ଚଳରେ?
ସାର୍, ବହୁତ ଭାବିଲା ଭଳିଆ କଥା କୁହନ୍ତି।
ଆଜ୍ଞା।
ଭାବୁଥିଲେ ତ ବିକାଶ ହେଇସାରନ୍ତାଣି ନା।
ଆଜ୍ଞା, ତାହେଲେ କେବେ ସାର୍ ବିକାଶ, ସାର୍ କେବେ ବିକାଶର ପାଦ ଚିହ୍ନ ଟିକେ ପଡ଼ିବ? ଏ ଲୋକେ କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରିବେନି ବଲ୍ କାହାକୁ କୁହାଯାଏ, ଟିଭି କାହାକୁ କୁହାଯାଏ, ଫ୍ୟାନ୍ କାହାକୁ କୁହାଯାଏ, ଫ୍ରିଜ୍ କାହାକୁ କୁହାଯାଏ, ବାସ୍ତବରେ ମୋବାଇଲ କାହାକୁ କୁହାଯାଏ ବା କମ୍ପ୍ୟୁଟର କାହାକୁ କୁହାଯାଏ? ତାର ଚିତ୍ର ଏମାନେ ଦେଖିପାରିବେ ଖାଲି ଖବରକାଗଜ ମାଧ୍ୟମରେ, ଲାଇଭରେ କେବେ ଦେଖିପାରିବେନି ସାର୍?
ପାରିବେ, ଯୁଗ ତ ଆଗକୁ ଯାଉଛି। ସରକାରଙ୍କର ନୂଆ ସ୍କିମ୍ ଯଦି ସିଷ୍ଟମ ହବ ତାହେଲେ ନିଶ୍ଚିତ ଭାବେ ଏ ଯୋଉ ଆଗାମୀ ଦିନ ମାନଙ୍କରେ କରିପାରିବେ, କିନ୍ତୁ ସରକାରର ଆନ୍ତରିକତା ରହିବା ଅଛି ଟ୍ରାଇବାଲ ଏରିଆ, ଅର୍ବାନ ଏରିଆ ମାନଙ୍କ ଭିତରେ ଡିଫରେନ୍ସ।
ସାର୍, ସେତେବେଳେ ଗୋଟେ ସରକାର ଥିଲା ମୋ ସରକାର, ବର୍ତ୍ତମାନ ସାର୍ ଆମ ସରକାର, ଆପଣଙ୍କ ସରକାର, ମୋ ସରକାର, ସେ ଯେଉଁ ଲୋକେ ଆଜି ଡିବି ଆଲୁଅରେ ବସିଛନ୍ତି ତାଙ୍କ ସରକାର। ବାସ୍ତବରେ ଏ ସରକାର ହେବ ବୋଲି ଆପଣ ଆଶା ପ୍ରକାଶ ଯଦି କରୁଥାନ୍ତି, ତାହେଲେ ଆ ପାଇଁ ପଦକ୍ଷେପ କ'ଣ ଆପଣମାନେ ନେବେ? ଯେହେତୁ ଆପଣ ସମାଜସେବୀ, ଆପଣ ଲୋକଙ୍କ ସେବା କରୁଛନ୍ତି, ଅନେକ ସମୟରେ ବ୍ଲକ ଅଧିକାରୀ, ବିଡ଼ିଓ କତରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଆଣୁଛନ୍ତି, ଆଙ୍କ ପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ ସାର୍?
ୟା ପାଇଁ ପଦକ୍ଷେପ ଦୀର୍ଘମିଆଦୀ ଯୋଜନାରେ ମାନେ ଗୋଟେ ମାନେ ଯେମିତି ଆମର ସ୍ପେଶାଲ ପ୍ୟାକେଜ କନ୍ଧମାଳ ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ କରିକି, ଆମର କେଡିକେ ହଉ, ଆମର ଅଛି ଅନ୍ୟ ଯୋଉ ଡିଷ୍ଟ୍ରିକ୍ଟ ମାନଙ୍କର, ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ମାନଙ୍କର ଯୋଉ ସ୍ପେଶାଲ ପ୍ୟାକେଜ ଅଛି, ଗାନ୍ଧୀ ବ୍ଲକ ହଉ, ଯେମିତି ଦାରିଙ୍ଗବାଡିରେ ଅଛି, ସେମିତି ଗୋଟେ ସ୍ପେଶାଲ ପ୍ୟାକେଜ କରିକି ପୁରା ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଯଦି ଗୋଟେ ପ୍ରୋଜେକ୍ଟ ତିଆରି କରାଯାନ୍ତା, ତାହେଲେ ଜଳସେଚନ ସୁବିଧା ହବା ଦରକାର, ପିଇବା ଜଳ ସୁବିଧା ହବା ଦରକାର। ପିଇବା ସ୍ୱପ୍ନ ତ ସାର୍ ଆଜିକାଲି ୱାଟର ସପ୍ଲାଇ ତ ପ୍ରାୟ ଏଇ ଅଞ୍ଚଳରେ ଆମର।
ଆପଣ କହୁଛନ୍ତି ଗୋଟେ ସ୍ପେଶାଲ ପ୍ୟାକେଜର ଆବଶ୍ୟକ ଅଛି, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, କନ୍ଧମାଳ ଜିଲ୍ଲାର ଅପହଞ୍ଚ ଅଞ୍ଚଳ ବା ଦୁର୍ଗମ ଅଞ୍ଚଳ ପାଇଁ ଯଦି ସ୍ପେଶାଲ ପ୍ୟାକେଜ ନେଇ ସ୍ପେଶାଲ ଟିମ୍ କାମ କରନ୍ତା, ତାହେଲେ ଏମାନଙ୍କର ସୁବିଧା ସୁଯୋଗ ହୋଇପାରନ୍ତା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଅନେକ ଆଲୋଚନା ପାଇଁ, ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଯାହା ଆପଣ ରଖିଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛୁ ସମସ୍ୟା ଘେରରେ ଗାଁ। ଅନେକ ସମସ୍ୟା ଅଞ୍ଚଳ ଅଛି, ଅନେକ ଗାଁ ଅଛି, ହୁଏତ କେଉଁଠି ନା କେଉଁଠି ଗୋଟିଏ ଦୁଇଟି ସମସ୍ୟା ଥାଇପାରେ, କିନ୍ତୁ ଏ ଯେଉଁ ନିରୀହ ଲୋକେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ବା ଝାଟିମାଟିର ଘର କରିଛନ୍ତି, ଟାଇଲି ଖପରର ଘର କରିଛନ୍ତି, ଏମାନଙ୍କ ପାଇଁ ସମସ୍ୟା ହିଁ ସମସ୍ୟା। ଆଜି ପର୍ଯ୍ୟନ୍ତ ହୁଏତ ତାଙ୍କ ପାଖରେ ରଙ୍ଗୀନ ରଙ୍ଗ ବେରଙ୍ଗର ପୋଷାକ ଥାଇପାରେ, ସେମାନେ ପିନ୍ଧିଥାଇପାରନ୍ତି, ବା ମୁଁ ଏ କଥା କହୁଛି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଫଟୋ ଉଠାଉଛନ୍ତି, ହୁଏତ ସେଦିନ ତାଙ୍କର ଟ୍ରଙ୍କରେ ଥିବା ବା ତାଙ୍କ ବାକ୍ସରେ ଥିବା, ତାଙ୍କ ପାଖରେ ହୁଏତ ଗଡରେଜ ନଥାଇପାରେ, ତାଙ୍କ ପାଖରେ ଷ୍ଟିଲ୍ ଆଲମିରା ନଥାଇପାରେ, ଯେତେବେଳେ ବିକାଶ ନାହିଁ, ସିଏ ହୁଏତ ବାହାର କରିଥିବେ ଯେ ଏ ଫଟୋ ଓଡ଼ିଶାର ଗଣମାଧ୍ୟମରେ ବାଜିବ, ସେଥିପାଇଁ ସେମାନେ ଏ ପୋଷାକ ପିନ୍ଧିଥାଇପାରନ୍ତି। କିନ୍ତୁ ଆଜି ବି ତାଙ୍କ ପାଇଁ ସବୁ ସାତ ସପନ। ଦିଗଲ ମୋ ସହିତ ଯୋଡ଼ି ହୋଇଛନ୍ତି, ସୁଶାନ୍ତ ଦିଗଲ, ଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ। ସୁଶାନ୍ତ, ବାସ୍ତବରେ ଟିକେ ପ୍ରତିକ୍ରିୟା ରଖନ୍ତୁ, ଏମାନେ କେଉଁ ସମ୍ପ୍ରଦାୟର ଲୋକ, ଏମାନେ କ'ଣ କରନ୍ତି, ଆଙ୍କ ଜୀବନ ଜୀବିକା କ'ଣ, ଏମାନେ ଯେତେବେଳେ ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ବାସଗୃହ ପାଇଁ ଯେତେବେଳେ ଲଢ଼େଇ କରନ୍ତି ଏବଂ ଜୀବନ କିଭଳି ଭାବରେ ପୋଷଣ କରନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ ସୁଶାନ୍ତ।
ଦେଖନ୍ତୁ ଶାରଦା, ନିଶ୍ଚିତ ଭାବରେ ସେମାନେ ଆଦିବାସୀ ଜନଜାତି ଏବଂ ଓଡ଼ିଆ ମାନେ ଓଡ଼ିଆ ଜାତିର ରୁହନ୍ତି ନାହିଁ, କେବଳ ଆଦିବାସୀ ମାନେ ସେଇ ଜାଗାରେ ରୁହନ୍ତି। ଜଙ୍ଗଲ ଘେରା ମଧ୍ୟରେ ସେମାନେ ରୁହନ୍ତି। ସମ୍ପୂର୍ଣ୍ଣ ଭାବରେ ଜୀବନ ଜଙ୍ଗଲୀ ମାନବ ଜାତି ମାନଙ୍କ ଭଳିଆ ସେମାନେ ସେଠି ରୁହନ୍ତି ଏବଂ ମାନେ ତାଙ୍କର ଜୀବନ ବିତାନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ସେମାନେ ବାସଗୃହ ଏପର୍ଯ୍ୟନ୍ତ କୌଣସି କୋଠା ଘର ବି ନାହିଁ ସେ ଗାଁରେ। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା, ଯାହା ଆଜବେଷ୍ଟ ଏବଂ ଚଣ ଛପର ଘର ସେ ଗାଁରେ ରହିଛି। ଆମେ ସେ ଗ୍ରାଉଣ୍ଡ ଜିରୋ ଯାଇକି ପହଞ୍ଚିଥିଲୁ, ସମସ୍ତଙ୍କ ପ୍ରତିକ୍ରିୟା ବି ନେଉଥିଲୁ।
ବାସ୍ତବରେ ଆଉ ଥରେ କୁହନ୍ତୁ,
ଆଉ ସମ୍ପୂର୍ଣ୍ଣ ଭାବରେ ସେମାନେ
ଏମାନେ କୋଉ ସମ୍ପ୍ରଦାୟର ଲୋକ? ଏମାନେ କୋଉ ଆଦିବାସୀ ସମ୍ପ୍ରଦାୟର ଲୋକ?
ଆଦିବାସୀ ଜନଜାତି।
ଏମାନଙ୍କର ଜୀବନ ଜୀବିକା କ'ଣ? ଏମାନେ କିଭଳି ଭାବରେ ଜୀବନ ପୋଷଣ କରନ୍ତି?
ସେମାନଙ୍କର ଯାହା ଚାଷ ଉପରେ ନିର୍ଭର କରନ୍ତି, ଚାଷ ଚାଷ ଉପରେ ନିର୍ଭର କରନ୍ତି ଏବଂ ଲେବର କାମ ମଧ୍ୟ, ମୂଲ୍ୟ କାମ ଯାଆନ୍ତି।
ଚାଷ, କ'ଣ ଚାଷ କରନ୍ତି? କ'ଣ ଚାଷ କରନ୍ତି?
ସରକାର ଧାନ ଚାଷ କରନ୍ତି।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି ଦିଲ୍ଲୀପ ଦିଗଲ, ଯେ ପାଙ୍ଗି ଉପରସାହି ପଞ୍ଚାୟତ ସମିତିର ସଭ୍ୟ ବା ପଞ୍ଚାୟତ ସମିତିର ସଭ୍ୟ, ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ। ଆଜି ପର୍ଯ୍ୟନ୍ତ ଗାଁରେ କିଛି ନାହିଁ ଆଜ୍ଞା, ଖାଲି ଜନବସତି ଅଛି। ପ୍ରକୃତି ଦେଇଥିବା ଜିନିଷ ସେଇ ପାହାଡ଼, ସେଇ ପର୍ବତ, ସେଇ ଗଛ ଏବଂ ଆଉ କିଛି ନାହିଁ। ମଣିଷକୃତ ଜିନିଷ ଯାହା ବିକାଶର ଚିତ୍ର ସେ ଅଞ୍ଚଳରେ ପହଞ୍ଚି ପାରିନି। ବାସ୍ତବରେ ନିରୀହ ଆଦିବାସୀଙ୍କର ଭୁଲ କ'ଣ ରହିଲା? ମୁଁ ଏଇଥିପାଇଁ ଭୁଲ କହୁଛି ଯେ ଏମାନେ ଜନ୍ମ ହୋଇଛନ୍ତି ଓଡ଼ିଶାରେ, ଆମେ ସମସ୍ତେ ଓଡ଼ିଆ ଗର୍ବର ସହକାରେ କହୁଛେ, କିନ୍ତୁ ଏମାନେ ବିଚ୍ଛିନ୍ନ ଅଞ୍ଚଳରେ, ଅନେକ ଜାଗା ବିଚ୍ଛିନ୍ନ ଅଞ୍ଚଳ ଆମେ ଦେଖିଛୁ, ସେଠି ସବୁ ପ୍ରକାର ବିକାଶ ହେଇପାରୁଛି, କିନ୍ତୁ ଏ ଅଞ୍ଚଳରେ କାହିଁକି ବିକାଶର ପାଦ ଚିହ୍ନ, ପାଦ ବି ଗୋଟିଏ ପଡ଼ିନି ଯେ ଆଜି ବି ଲୋକେ ହଇରାଣ ହରକତରେ ରହୁଛନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଆଜ୍ଞା ନମସ୍କାର।
କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ହଁ, କୁହନ୍ତୁ ସାର୍, ଆପଣଙ୍କୁ ଶୁଣିପାରୁଛୁ ଆମେ।
ଆଜ୍ଞା ଦେଖନ୍ତୁ, ଆମର ହଉଛି ଏଇଟା ବିଶେଷ ଓଡ଼ିଶା ଭିତରେ କନ୍ଧମାଳ ହଉଛି କେବଳ ଆଦିବାସୀ ପରମ୍ପରା ଏରିଆ। ତେଣୁ ସେଇ ଆଦିବାସୀ ଅଞ୍ଚଳରେ ଯୋଉ ଆମର ଆଦିବାସୀ ସମ୍ପ୍ରଦାୟ ଲୋକ ରୁହନ୍ତି, ସେମାନଙ୍କର ଚାଷ ହଉଛି ଧାନ ଚାଷ, ହଳଦୀ ଚାଷ। ସେମାନେ ସେତିକିରେ ଯାହା ଜୀବିକା ଅର୍ଜନ କରନ୍ତି। କିନ୍ତୁ ଆମର ଯୋଉଟା କି ପ୍ରଶାସନିକ ତରଫରୁ ସାହାଯ୍ୟ ଯୋଉଟା କି ଆସିବା କଥା, ସେଇଟା ଆସୁଛି ସତ, ଆମେ ଦେଖୁଛୁ ପ୍ରୋଗ୍ରାମ, କିନ୍ତୁ ସଠିକ ଭାବରେ ଯୋଉ ଜାଗାରେ ଯୋଉଟା ଇନଭେଷ୍ଟ ହେବା କଥା।
ଆପଣମାନେ ସାର୍, ସାର୍, ଆପଣମାନେ ଜନପ୍ରତିନିଧି, ମୋ ପାଖରେ ସମୟ ବହୁତ କମ୍ ଅଛି। ହୁଏତ ଆପଣ ସମିତି ସଭ୍ୟ, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସେବା ଆପଣ କରନ୍ତି। ବାସ୍ତବରେ ୟାଙ୍କ ପାଇଁ କିଛି ସୁବିଧା ସୁଯୋଗ ଆସେ ନା ନାହିଁ ସରପଞ୍ଚ ବା ବ୍ଲକ ମାଧ୍ୟମରେ? ହୁଏତ ଆପଣ ଯେତେବେଳେ ଜିତି ସାରିଲା ପରେ, ଯେତେବେଳେ ବ୍ଲକ ଚେୟାରମ୍ୟାନଙ୍କ ଦାୟିତ୍ୱ ଦେଇସାରନ୍ତି, ଆପଣଙ୍କ ଟିକେ ଭୂମିକା କମିଯାଏ। କିନ୍ତୁ ଆପଣ ସମିତି ସଭ୍ୟ 5 ବର୍ଷ ଧରି ଥିବେ, ଆପଣଙ୍କୁ ଗୋଟେ ଚିହ୍ନ ମିଳିଥିବ, ଯେଉଁ ଚିହ୍ନରେ ଆପଣ ଲୋକଙ୍କ ପାଖରେ ପ୍ରଚାର କରିଥିବେ, ଏ ଚିହ୍ନରେ ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ସର୍ବାଙ୍ଗୀନ ଉନ୍ନତି କରିବି। ବାସ୍ତବରେ ଏ ଯେଉଁ ଆପଣଙ୍କ ପାଖକୁ କିଛି ଯୋଜନା ଆସେ ନା ନାହିଁ ଏ ନିରୀହ ଆଦିବାସୀମାନଙ୍କ ପାଇଁ ସାର୍?
ଆମେ ଯୋଉଟା ପ୍ରତିଶ୍ରୁତି ଦେଇକିରି ଯୋଉ କରୁଛୁ ଆଜ୍ଞା, ପଦବୀରେ ରହିକିରି ସମିତି ସଭ୍ୟ ପଦବୀ, କିନ୍ତୁ ଆମର ଆଶା ଥିଲା ଆମେ ଘୋଡ଼ାଏ ଜିନିଷ କରିବୁ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ।
ଆଜ୍ଞା, ହଁ,
କିନ୍ତୁ ଆପଣ କହିଲା ପରି ଯେତେବେଳେ ଚେୟାରମ୍ୟାନ ଭୋଟ ସରିଯାଏ, ସମିତି ସଭ୍ୟ ମାନଙ୍କର ମୂଲ୍ୟ କିଛି ରୁହେ ନାହିଁ।
ହଁ, ଆଜ୍ଞା।
ଆମେ ହଜାରେ ଦାବି କଲେ ମଧ୍ୟ କିନ୍ତୁ
କିନ୍ତୁ ସାର୍, ଆପଣ, ମୁଁ ଏଇଥିପାଇଁ ଆପଣଙ୍କୁ କହିଲି ଯେ ଆପଣ 5 ବର୍ଷ ରହିବେ ସାର୍, ଆପଣଙ୍କ ପାଖରେ ଯୋଜନା, ସରକାରୀ ଯୋଜନା ପହଞ୍ଚେ ନା ନାହିଁ ଏମାନଙ୍କ ପାଇଁ?
ଆଜ୍ଞା ଆମ ସମିତି ସଭ୍ୟ ଫଣ୍ଡ ତରଫରୁ ଆଜ୍ଞା ଏମିତି କିଛି ବି ଫଣ୍ଡ ଆସୁନାହିଁ।
ଆଚ୍ଛା
ଆମେ ଯେତେବେଳେ ଦାବି କରୁ, ଆମର ସମିତି ମିଟିଂରେ ବି ଦାବି କରୁ ସମିତି ସଭ୍ୟ ଆକାରରେ କିଛି, ତାର ମଧ୍ୟ ମୂଲ୍ୟ କିଛି ରୁହେ ନାହିଁ।
ଆଜ୍ଞା, ହଁ, ଆଚ୍ଛା।
କେବଳ ଅଧିକ ତାଙ୍କୁ ଇଏ ଦିଆଯାଏ, ମର୍ଯ୍ୟାଦା ଦିଆଯାଏ ସରପଞ୍ଚ ମାନଙ୍କୁ, କିନ୍ତୁ ସମିତି ସଭ୍ୟ ମାନଙ୍କର ମୂଲ୍ୟହୀନ।
ସାର୍, ଏ ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା ସବୁ କରାଯାଏ, ଯେଉଁ ଅର୍ଥ ସବୁ ଯାଏ, ବାସ୍ତବରେ ସେ ଅର୍ଥ ସବୁ କୁଆଡ଼େ ଯାଏ ସାର୍?
ଆଜ୍ଞା ସେଇଟା ବି ଆମେ ଜାଣି ପାରୁନୁ ଆଜ୍ଞା। ସେଇଟା ବ୍ଲକକୁ ଆସୁଛି ନା ନାହିଁ ସେଇଟା ମଧ୍ୟ ଆମେ ସଠିକ ଭାବରେ କହିପାରିବୁନି। ଯଦି ବ୍ଲକକୁ ଆସୁଛି ତାହେଲେ ଆମେ ଦାବି କରିଥିବା ଜିନିଷ ଗୁଡାକ
ଆପଣଙ୍କର ବ୍ଲକ ସାର୍, ଇଏ ଏଇଥିପାଇଁ ମୋତେ କୌତୁହଳ ଲାଗୁଛି ସାର୍ ଏ କଥା ଯେ ଆପଣ ସମିତି ସଭ୍ୟ, ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି।
ଆଜ୍ଞା
ବାସ୍ତବରେ ସେ ଅଞ୍ଚଳରେ ବ୍ଲକ ବିଡ଼ିଓ ମହୋଦୟ ବା ଜେଇ ମହୋଦୟ, ଆସିଷ୍ଟାଣ୍ଟ ଇଞ୍ଜିନିୟରଠୁ ଆରମ୍ଭ କରି ଅନେକ ଯୋଜନା ତାଙ୍କ ପାଖରେ ଥାଏ। ସେମାନେ ଅଫିସ ଆସନ୍ତି ସାର୍?
ଆଜ୍ଞା ଆଜ୍ଞା
ସେମାନେ ଅଫିସ ଆସନ୍ତି?
ଆସନ୍ତି ଆଜ୍ଞା।
କ'ଣ କରନ୍ତି ସାର୍ ଦିନ ତମାମ 8 ଘଣ୍ଟା ବା 6 ଘଣ୍ଟା?
ଏମିତି ତ ଆସନ୍ତି ଆଜ୍ଞା, ତାଙ୍କର କୋଉ କାର୍ଯ୍ୟକ୍ରମ କରିବା କଥା ସେ କରୁଛନ୍ତି।
କେବେ ଆପଣଙ୍କ ଅଞ୍ଚଳରେ, କେବେ ଆପଣଙ୍କ ଅଞ୍ଚଳରେ ତାଙ୍କ ପାଦ ପଡ଼ିଛି ସେ ଆପଣ ଦେଖିଛନ୍ତି?
କିନ୍ତୁ
କେବଳ ଭିଜିଟ୍ କରିବା ଆସିବା, କେତେବେଳେ ଲୋକଙ୍କ ସମସ୍ୟା ପାଇଁ ଆସିବା, କେବେ ଆସନ୍ତି ସାର୍?
ହଁ, ଏମିତି ତ ଆସନ୍ତି ଆଜ୍ଞା, ବୁଲିକି ଯାଆନ୍ତି, ସମସ୍ୟା ଗୁଡାକ ଦାବି କଲେ ଗ୍ରହଣ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯାକ କିଛି ବି ଦେଖା ଦିଏ ନାହିଁ।
ଓକେ, ତାର ଚିତ୍ର ଆମେ ଦେଖୁଛୁ ସାର୍, କିଭଳି ଭାବରେ ଲୋକେ ଆସୁଛନ୍ତି ବା ନେତା ଆପଣ ହେଲେ ମଧ୍ୟ ଆପଣଙ୍କ ପାଖରେ ସେତିକି ଅର୍ଥ ମିଳୁନି ଯେ ଆପଣ ଲୋକଙ୍କୁ ସାହାଯ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେ ମୋ ସହିତ ଦିଲୀପ ଦିଗଲ ଥିଲେ, ଯେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଚିତ୍ର ଟିଭି ସ୍କ୍ରିନ୍ରେ ଆପଣଙ୍କୁ ରଖୁଥିଲୁ। ଯେଉଁ ଗାଁ ଅଛି, ଆଦିବାସୀ ଲୋକ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ସେମାନଙ୍କ ପାଖରେ ଆଜି ବି ସୁବିଧା ସୁଯୋଗ ପହଞ୍ଚି ପାରୁନି। ବିଜୁଳି ତାଙ୍କ ପାଇଁ ସାତ ସପନ, ଶିକ୍ଷା ତାଙ୍କ ପାଇଁ ବହୁ ଦୂରରେ, ସ୍ୱାସ୍ଥ୍ୟ କେବେ କ'ଣ ହେଲେ ସେ ଆଜି ବି ଜଡ଼ିବୁଟି ବା ଯେଉଁ ଅନ୍ଧବିଶ୍ୱାସରେ ଗୁଣିଆ ମାଧ୍ୟମରେ ସେମାନେ ହୁଏତ ଖାଇଥାଇ ପାରନ୍ତି। କିନ୍ତୁ ବିକାଶ କଥା ଆମେ ଚିନ୍ତା କରୁଛେ, ଆମେ ହଜାର ହଜାର କୋଟି କୋଟି ଟଙ୍କା ବଜେଟରେ ରଖିଛେ ଯେ ସାଧାରଣ ଜନତା ଆଦିବାସୀଙ୍କ ବିକାଶ ପାଇଁ, ପଛୁଆ ବର୍ଗଙ୍କ ବିକାଶ ପାଇଁ। ବାସ୍ତବରେ ବିକାଶ ହେଇପାରୁନାହିଁ, ସେମାନେ ଆଜି ବି ଦୁଃଖରେ ଅଛନ୍ତି। ଆସନ୍ତାକାଲି ଦୁଃଖରେ ଥିଲେ ଆଗକୁ କ'ଣ ରହିବ? ଡବଲ ଇଞ୍ଜିନ୍ ସରକାରର ଡବଲ ବିକାଶକୁ ଅପେକ୍ଷା। ସମୟ ହେଉଛି ଗୋଟେ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ପ୍ରସଙ୍ଗ ନେଇ।